Hello dear friends, welcome to Matrix Digital.
ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର ବ୍ଲକ୍ କୋଅର୍ଡ଼ିନେଟର ଭାବରେ ଆପଣମାନେ ନିଯୁକ୍ତିଟି ପାଇପାରିବେ। ତ ଯେଉଁଟାକି ଆଉଟସୋର୍ସିଂ ବେସିସ୍ରେ ନିଯୁକ୍ତିଟି ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ୱାରମେଣ୍ଟ ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ କହିବି। ପୁରା ଡିଟେଲ୍ସ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ସହିତ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନଙ୍କୁ ରେଗୁଲାର ବେସିସ୍ରେ ବହୁତ ସାରା ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି ଜବ୍ଟି ପାଇବା ପାଇଁ। ତ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ୱାରମେଣ୍ଟ ରହିଛି ଆପଣମାନଙ୍କର ବ୍ଲକ୍ କୋଅର୍ଡ଼ିନେଟର ଭାବରେ। ତ ଏଠି ଦେଖିପାରୁଥିବେ, ଅନୁଗୋଳରେ ଆପଣଙ୍କର ଆଠଟି ବ୍ଲକ୍ ରହିଛି। ରିକ୍ୱାରମେଣ୍ଟ ଅଫ୍ ବ୍ଲକ୍ କୋଅର୍ଡ଼ିନେଟର, ତିନୋଟି ବ୍ଲକ୍ କୋଅର୍ଡ଼ିନେଟର ରିକ୍ୱାରମେଣ୍ଟ ରହିଛି। ସେମିତି ବଲାଙ୍ଗୀରରେ ଆପଣମାନଙ୍କର ଟୋଟାଲ୍ ରିକ୍ୱାରମେଣ୍ଟ ରହିଛି ପାଞ୍ଚଟି, ବାଲେଶ୍ୱର ରହିଛି ପାଞ୍ଚଟି, ବରଗଡ଼ ରହିଛି ସାତଟି, ଭଦ୍ରକରେ ରହିଛି ତିନୋଟି, ବୌଦ୍ଧର ଗୋଟିଏ, କଟକରେ ଆପଣଙ୍କର 10ଟି, ଦେଓଗଡ଼ ରହିଛି ଗୋଟିଏ। ତାପରେ ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ଢେଙ୍କାନାଳରେ ରହିଛି ଗୋଟିଏ, ଦୁଇଟି, ଗଜପତିରେ ରହିଛି ଦୁଇଟି, ଗଞ୍ଜାମରେ ରହିଛି 17ଟି। ସବୁଠୁ ହାଏଷ୍ଟ ଭ୍ୟାକେନ୍ସି ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତାପରେ ଦେଖିପାରୁଥିବେ, ଜଗତସିଂହପୁରରେ ଆପଣଙ୍କର ଚାରିଟି, ଯାଜପୁରରେ ଆପଣଙ୍କର ତିନୋଟି, ଆପଣଙ୍କ ଝାରସୁଗୁଡ଼ାରେ ରହିଛି ଦୁଇଟି, କଳାହାଣ୍ଡିରେ ରହିଛି ଆପଣଙ୍କର ସାତଟି। ତାପରେ ଆପଣଙ୍କ କନ୍ଧମାଳରେ ରହିଛି, ଆପଣଙ୍କର କନ୍ଧମାଳରେ କୌଣସି ଭ୍ୟାକେନ୍ସି ନାହିଁ। କେନ୍ଦ୍ରାପଡ଼ାରେ ରହିଛି ସାତଟି, କେଉଁଝର ରହିଛି ଦୁଇଟି, ଖୋର୍ଦ୍ଧାରେ ରହିଛି ଛଅଟି, କୋରାପୁଟରେ କୌଣସି ଭ୍ୟାକେନ୍ସି ନାହିଁ ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁଠିକି ଆପଣଙ୍କର ଭ୍ୟାକେନ୍ସି ନାହିଁ ଦେଖିପାରୁଥିବେ। ଏବଂ ନୟାଗଡ଼ ରହିଛି ଦୁଇଟି, ନୂଆପଡ଼ାରେ ରହିଛି ଦୁଇଟି, ପୁରୀରେ ରହିଛି ଚାରିଟି, ରାୟଗଡ଼ାରେ ରହିଛି କୌଣସି ଭ୍ୟାକେନ୍ସି ନାହିଁ, ସମ୍ବଲପୁରରେ ରହିଛି ଦୁଇଟି, ସୋନପୁରରେ ରହିଛି ଆପଣଙ୍କର ତିନୋଟି, ସୁନ୍ଦରଗଡ଼ରେ ନାହିଁ। ଟୋଟାଲ୍ ଆପଣମାନଙ୍କର 314 ଗୋଟି ବ୍ଲକରେ ଆପଣଙ୍କର 100 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ରହିଛି। ବ୍ଲକ୍ କୋଅର୍ଡ଼ିନେଟର ଭାବରେ ଆପଣମାନେ ନିଯୁକ୍ତି ପାଇପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କୁ କହିବି। ବ୍ଲକ୍ କୋଅର୍ଡ଼ିନେଟର ଭାବରେ ଆପଣ ନିଯୁକ୍ତି ପାଇପାରିବେ। 100ଟି ବ୍ଲକ୍ କୋଅର୍ଡ଼ିନେଟର ପୋଷ୍ଟ ବାହାରିଛି, ଯେଉଁଟାକି ଆପଣମାନଙ୍କ ରିକ୍ୱାରମେଣ୍ଟ ରହିବ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟ ରହିଛି ଆପଣଙ୍କର ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆସିଛି, ପଞ୍ଚାୟତ ରାଜ ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରୁ ଆସିଛି। ତ ଲେଟରଟି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି 2080 ଲେଟର ନମ୍ବର ଏବଂ 25/9/2024ରେ ଲେଟରଟି ଆସିଛି। ସମସ୍ତ କଲେକ୍ଟରମାନଙ୍କୁ ଲେଟରଟି ଦିଆଯାଇଛି, district except fully notified PSA district, ଯେଉଁଟାକି ଆପଣଙ୍କର ରହିଛି PSA district. ଏଠି ରହିଛି ଦେଖନ୍ତୁ, ସବଜେକ୍ଟରେ selection of HRSPA and engaged human resource position as block level coordinator on outsourcing basis at different block under RGSA। ତ ଯେଉଁଟାକି ଆପଣମାନଙ୍କର ରହିଛି, ଯେଉଁଟାକି ଡିଫରେଣ୍ଟ ଲେବୁଲ୍ ଆପଣଙ୍କର ବ୍ଲକ୍ ଲେବୁଲ୍ କୋଅର୍ଡ଼ିନେଟର ଭାବରେ ନିଯୁକ୍ତି ମିଳିବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଆଉ ନିହାତି ଭାବରେ ଆପଣଙ୍କର ଏଇ ଯେଉଁ ପୋଜିସନ୍ଟି ଆପଣମାନଙ୍କର ଯେଉଁଟାକି ଜିଲ୍ଲା ପରିଷଦ ରହିଛି, ZP, ଯେଉଁଟାକି ଜିଲ୍ଲା ପରିଷଦରେ ନିଯୁକ୍ତି ହେଇପାରେ, ନହେଲେ ଆପଣମାନଙ୍କୁ ବ୍ଲକରେ ନିଯୁକ୍ତି ଦେଇପାରନ୍ତି। ତ ବ୍ଲକ ଏବଂ ଜିଲ୍ଲା ପରିଷଦ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ମଧ୍ୟ ନାହିଁ, ଯେଉଁଥିରେ କୌଣସି ଭ୍ୟାକେନ୍ସି ନାହିଁ, ତ ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ, ଯେଉଁ ଡିଷ୍ଟ୍ରିକ୍ଟର ପିଲା ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ନାହିଁ, ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନେ ପାଇପାରିବେ। ସୁଯୋଗ ନିହାତି ଭାବରେ ରଖନ୍ତୁ। ଏ ଲେଖା ହେଇଛି କି, "Madam or sir, in inviting reference to the subject cited above, I am to inform you that Ministry of Panchayat Raj, Government of India have approved for engagement of 100 number of human resource position as block level coordinator, ଯେଉଁଟାକି ଆମେ BLC ବୋଲି କହୁଛନ୍ତି, with the monthly consultant remuneration 20,000 is excluding ଆପଣମାନଙ୍କର ରହୁଛି is excluding EPF, ESI, PF, service charge and GST etc. ମାନେ ଏକ୍ସକ୍ଲୁଡ଼ିଂ ମାନଙ୍କ ଛାଡ଼ିକି ତାପରେ ମାନେ ଆପଣଙ୍କର 20,000 ଟଙ୍କା ରହୁଛି remuneration. In the annual action plan under RGSA for the financial year 2024-25. The post are in nature of purely temporary and be to be filled of outsourcing basis observing government guidelines. ଯେଉଁଟାକି ଆପଣମାନଙ୍କର ତ ଆଉଟସୋର୍ସିଂ ବେସିସ୍ରେ ଆପଣଙ୍କ ନିଯୁକ୍ତିଟି ରହିବ, ଟେମ୍ପୋରାରୀ ଆପଣମାନେ ନିଯୁକ୍ତିଟି ପାଇବେ, ଯେଉଁଟାକି ପିଓରଲି ଟେମ୍ପୋରାରୀ ଆପଣମାନଙ୍କର ରହିଛି। କିନ୍ତୁ ଆଉଟସୋର୍ସିଂ ଏଇ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ନିହାତି ଭାବରେ ଆପଣମାନେ ବହୁତ ଭଲ ନେକ୍ସଟ ଲେବୁଲ୍ ଆପଣମାନେ ମଧ୍ୟ ଯାଇପାରିବେ। ତାପରେ ଦେଖନ୍ତୁ, based on the number of block in different district, ଯେଉଁଟାକି availability on DPRC etc and PSA coordinator, district wise list of a block level coordinator is enclosed in annexure 1 for reference. Beside the above, the major role responsibility of the block level coordinator.
Is to be work, କ'ଣ କ'ଣ କାମ ରହିବ ଆପଣମାନଙ୍କର ଲେଖାଯାଇଛି। ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଏଠି ଲେଖାହେଇଛି କି 7 ଦିନ ଭିତରେ ଡେଟ୍, ଯେଉଁ ଡେଟ୍ରେ ଆପଣଙ୍କର ଆସିଛି ରିକ୍ରୁଟମେଣ୍ଟଟି, 7 ଦିନ ଭିତରେ ଆପଣମାନଙ୍କର ଆଉଟସୋର୍ସିଂ ବେସିସ୍ରେ ଏଗୁଡ଼ିକ ଫିଲ୍ଅପ୍ କରାଯିବ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କହିଦେଇଥିଲି, ଏଠି ଆପଣମାନେ ଦେଖନ୍ତୁ କ'ଣ ଆପଣଙ୍କର ଯୋଗ୍ୟତା ରହିଥିବା ଦରକାର। ଏଠି ଆପଣଙ୍କ ସାଲାରୀ ମିଳିବ 20,000 ଟଙ୍କା। କ୍ୱାଲିଫିକେସନ୍ ରହିବ must be a graduate having strong academic background in social science, science, commerce and management or engineering. ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ। Preference will be given candidate having post graduate qualification. ଯଦି ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଅଛି, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଏଜ୍ ରହିଛି ଆପଣଙ୍କର 22 ବର୍ଷରୁ 50 ବର୍ଷ, ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଲେଖାଯାଇଛି କି ଏଠି ଏକ୍ସପିରିଏନ୍ସ କ'ଣ ରହୁଛି। Should possess excellent communication in skill. ଆପଣଙ୍କର କମ୍ୟୁନିକେସନ୍ରେ ଆପଣଙ୍କର ଭଲ ଏକ୍ସପିରିଏନ୍ସ ରହିଥିବା ଦରକାର। Proficiency in MS Office in essential part of the position. Prior experience working with government agency is preferred. ତାପରେ ଆପଣଙ୍କର ରହିଛି ଯେଉଁଟାକି the candidate must be resident within the state of Odisha or same or neighbouring district. ତ ଏଠି ଲେଖା ହେଇଛି ମଧ୍ୟ ନାଇବର ଡିଷ୍ଟ୍ରିକ୍ଟ ଅର୍ ବ୍ଲକ୍। ଯଦି ଆପଣମାନଙ୍କର ସେମ୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ନାଇବରିଂ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ନାଇବରିଂ ବ୍ଲକ୍ରେ ଅଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ତ ନିହାତି ଭାବରେ ଆପଣଙ୍କର ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି। ତାପରେ ଆପଣଙ୍କର କାମ କ'ଣ ରହିଛି ଡିଟେଲ୍ସ ଏଠି, responsibility, role responsibility, block level coordinator କ'ଣ ରହିଛି, ଏଠି ମଧ୍ୟ ଡିଟେଲ୍ ଲେଖା ହେଇଛି। ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ପଢ଼ି ମଧ୍ୟ ପାରିବେ। ଠିକ୍ ଅଛି। ତ ତାପରେ ଏଇ ଯେଉଁ ଭେକେନ୍ସିଟି ଆପଣଙ୍କର ଆଉଟସୋର୍ସିଂ ବେସିସ୍ରେ ଫିଲ୍ଅପ୍ କରାଯିବ। ତ ରିକ୍ରୁଟମେଣ୍ଟ ଏଜେନ୍ସି ଯେଉଁଗୁଡ଼ିକ ଚୟନ କରାଯିବ, ସେଇ ଏଜେନ୍ସି ଥ୍ରୁରେ ଏଗୁଡ଼ିକ ଫିଲ୍ଅପ୍ କରାଯିବ। ତେଣୁ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଭଲ ଚାନ୍ସ ରହିଛି, ଯେଉଁଟାକି ଆପଣମାନେ ଆଉଟସୋର୍ସିଂ ଥ୍ରୁରେ ଏଇ ନିଯୁକ୍ତିଟି ପାଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ ସେୟାର କରିବେ। ଏବଂ ଯାହା ବି ରିକ୍ରୁଟମେଣ୍ଟ ଏଜେନ୍ସି ଥ୍ରୁରେ ଫିଲ୍ଅପ୍ ହେଉଛି, ତ ଆପଣମାନେ ସେମାନଙ୍କୁ ଯୋଗାଯୋଗ ମଧ୍ୟ କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।